ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନରେ ବୁଡ଼ ପକାଇଲେ 1.5 କୋଟିରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ। 12 କିଲୋମିଟର ଦୀର୍ଘ ଲମ୍ବ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଧ୍ୱନିରେ ସଙ୍ଗମ ସ୍ଥଳ ପ୍ରକମ୍ପିତ। ମହାକୁମ୍ଭରେ ସାଧୁସନ୍ଥଙ୍କ ମହାମେଳି। ରୋଚକ ନା ନିଆରା ବେଶଭୂଷାରେ ଆସୁଛନ୍ତି ନଜର। ଧ୍ୟାନ ଆକର୍ଷଣ କରୁଛନ୍ତି ଆଇଆଇଟି ଆମ୍ବାସେଡର ଅନାଜବାଲେ ଚାୟବାଲା ବାବା। ସେପଟେ ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି ସାଧୁ ଓ ସାଧ୍ୱୀ। ମହାକୁମ୍ଭରେ ବାବାଙ୍କର ଏକି ପ୍ରକାର ବ୍ୟବହାର। ରିପୋର୍ଟରଙ୍କ ପ୍ରଶ୍ନରେ ଚିଙ୍କି ଉଠି କରୁଛନ୍ତି ମାରପିଟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅନେକ ୟୁଜର ଉଠାଇଲେ ପ୍ରଶ୍ନ। 2025ରେ 150 ବର୍ଷରେ ପାଦ ଥାପିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ବରଦାନ ପାଲଟିଛି ଆଇଏମ୍ଡିର ଆକଳନ। ଓଡ଼ିଆ ବୈଜ୍ଞାନିକଙ୍କ ନେତୃତ୍ୱରେ ପାଣିପାଗର ସଠିକ୍ ଆକଳନ କରି ସାରା ବିଶ୍ୱରେ ହୋଇସାରିଛି ପ୍ରଶଂସିତ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଅଡୁଆରେ ମୁଖ୍ୟମନ୍ତ୍ରୀ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆତିଶୀଙ୍କ ନାଁରେ ଏତଲା। ବ୍ୟକ୍ତିଗତ ଉଦ୍ଦେଶ୍ୟରେ ସରକାରୀ ଗାଡ଼ି ବ୍ୟବହାର ଅଭିଯୋଗ ଆଣିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ରିଟର୍ଣ୍ଣିଂ ଅଫିସର। ଆଜି ନୂଆ ଇସ୍ରୋ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଭି ନାରାୟଣନ। ଏସ୍ ସୋମନାଥନଙ୍କ ସ୍ଥାନରେ ମିଳିବ ନିଯୁକ୍ତି। କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶରେ ରହିଛି ପ୍ରମୁଖ ଭୂମିକା। ଅଷ୍ଟ୍ରେଲିଆ ସିରିଜ୍ରେ ଶୋଚନୀୟ ପରାଜୟ ପରେ କଠୋର ହେଲା ବିସିସିଆଇ। ଟୁର୍ଣ୍ଣାମେଣ୍ଟ ବେଳେ ପତ୍ନୀଙ୍କୁ ଅଧିକ ଦିନ ସାଥିରେ ନେଇ ବିଦେଶ ଗସ୍ତ କରିପାରିବେନି ଖେଳାଳି। ସାଥୀ ଖେଳାଳିଙ୍କ ସହ ସମସ୍ତେ ବସ୍ରେ ଯିବା ବାଧ୍ୟତାମୂଳକ।